Hello friends, welcome to my new YouTube channel Odia blogger Kilu Prakash. ଆଜିର ନ୍ୟୁ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। କିଲୁ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ପୋଷ୍ଟ କରିପାରିନଥିଲି, ଯେହେତୁ ମୋର ଟିକେ ଟିଚିଂ ଚାଲିଥିଲା, ପ୍ରାକ୍ଟିକାଲ୍ ଟିଚିଂ, ତ ମୁଁ ବ୍ଲଗ୍ ପୋଷ୍ଟ କରିପାରିନଥିଲି। ତ ଆପଣମାନେ ଜାଣିଥିବେ, ଏବେ 5 ଦିନ ହେଲାଣି, 5 ଦିନ ପାଇଁ ହେଇଯାଇଛି ଖରା ଛୁଟି, ଗ୍ରୀଷ୍ମର ତାପମାତ୍ରା ଅଧିକା ସକାଶେ, ଖରାର ତାପମାତ୍ରା ସକାଶେ। ତ ମୁଁ ଏବେ ଶାଶୁଘର ପଳେଇ ଆସିଛି। ତ ଭାବିଲି ବହୁତ ଦିନ ହେଲା ବ୍ଲଗ୍ ପୋଷ୍ଟ କରିନି, ତ ଆଜି ଗୋଟେ ବ୍ଲଗ୍ ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ସେୟାର କରିବି। ଭାବିଲି ସବୁବେଳେ ତ ରେସିପିର ବ୍ଲଗ୍ ଦେଖାଉଛି, ଆଜି ଗୋଟେ କ'ଣ ନ୍ୟୁ କରିକି ବ୍ଲଗ୍ଟା ଛାଡ଼ିବି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ମୁଁ ଗୋଟେ ଆମ୍ବ ମିଠା ଆଚାର ବ୍ଲଗ୍ଟା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ମିଠା ଆମ୍ବ ଆଚାର କେମିତି ଆପଣ ଘରେ ବନେଇ ପାରିବେ, ଯେଉଁଟାକି ମାର୍କେଟର ମିଳୁଥିବା ଆମ୍ବ ଆଚାର ଭଳି ଟେଷ୍ଟ ଲାଗିବ। ତ ମୋ ସହିତ ଲାଷ୍ଟ ଯାଏ ଯୋଡ଼ି ହେଇ ରହନ୍ତୁ ଏବଂ ଦେଖନ୍ତୁ ମୁଁ ମିଠା ଆମ୍ବ ଆଚାରଟି କେଉଁ ପ୍ରୋସେସ୍ରେ କେମିତି ବନାଉଛି। Thank you.
ଦେଖନ୍ତୁ, ଏଇଟା ଆମ ବାରି ଆମ୍ବ ଗଛ। ତ ଏଇ ଗଛରୁ ଆମ୍ବ ତୋଳିକି ହିଁ ମୁଁ ଆମ୍ବ ଆଚାର ବନେଇବି। ମୋ ମା ଆମ୍ବ ତୋଳିକି ଆମ୍ବକୁ କାଟି ଦେଇଛନ୍ତି, ତ ମୁଁ ଆପଣମାନଙ୍କୁ ଆଉ ଆମ୍ବ ତୋଳା କି ଆମ୍ବ କଟାଟା ଦେଖାଇ ପାରିବିନି, ଯେହେତୁ ମା ମୋର ଆମ୍ବ କାଟି ଦେଇଛନ୍ତି। ତ ମୁଁ ଭିଡ଼ିଓରେ ଆପଣଙ୍କୁ ଆମ୍ବ କଟା ସରିଲା ପରଠୁ ହିଁ ଦେଖେଇବି। ଦେଖନ୍ତୁ, ଆମ୍ବ ତୋଳିଲା ପରେ ବି ଏଠି ମଧ୍ୟ ଆମ୍ବ ରହିଯାଇଛି ଗୋଟେ ଗୋଟେ। ଏ ବର୍ଷ ତ ଆମ୍ବ କେଉଁଠି ବହୁତ ହେଇନି, ତଥାପି ଯେତିକି ହେଇଛି ଆମ୍ବ ଆଚାର ହେଇପାରିବ। ତ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ ମୁଁ ଆମ୍ବ ଆଚାରଟି କେମିତି ବନାଉଛି। ଆମ୍ବର ସାଇଜ୍ଟିକୁ ଆପଣ ଏମିତି କି ଏଇ ଟାଇପ୍ର ରଖିବେ। ସାଇଜ୍ଟିକୁ, ଆମ୍ବର ସାଇଜ୍ଟିକୁ ଏଇ ଟାଇପ୍ର ରଖିବେ। ସେଥିରେ ମୁଁ ହଳଦୀ ଆଡ଼୍ କରିଦେଇଛି। ଏବେ କିଛି ଲୁଣ ଆଡ଼୍ କରିବି। ଲୁଣ ହଳଦୀ ଆଡ଼୍ କରିଦେଲି। ଆପଣ ଭଲ ଭାବରେ ମିକ୍ସ କରିଦେବା। ପୁରା ଭଲସେ ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ପୁରା ଭଲସେ ମିକ୍ସ ହେଇଗଲା। ଭଲସେ ମିକ୍ସ ହେଇଗଲେ ତାକୁ ଆମେ ଗୋଟେ ଘୋଡ଼େଇ ଦେବା। ତାକୁ ପୁରା ଗୋଟେ ରାତି ପୁରା ଲୁଣ ପାଣିରେ ଏମିତି ଭିଜିବାକୁ ଛାଡ଼ିଦେବା। ପାଣି ଦେବେନି, କେବଳ ଲୁଣ ହଳଦୀରେ ଗୋଳେଇ ଦେବେ। ଗୋଟେ ରାତି ପର୍ଯ୍ୟନ୍ତ ପୁରା ତାକୁ, ମାନେ ଓଭର ନାଇଟ୍ଟାକୁ ପୁରା ରଖିବେ ଆମ୍ବଟାକୁ। କାଲି ସକାଳକୁ ଆମେ ଦେଖିବା ଆମ୍ବର କଣ୍ଡିସନ୍ କେମିତି ଅଛି। ଦେଖିବା ଗୋଟେ ରାତି ଆମ୍ବ ଭିଜିଲା ପରେ କେମିତି ଅଛି। ଦେଖନ୍ତୁ, ଦେଖନ୍ତୁ କେତେ ଭଲ ଭାବରେ ଆମ୍ବଟି ନରମ ହେଇଯାଇଛି। ତା ଦେହରୁ ମଧ୍ୟ କିଛି ପାଣି ବାହାରିଛି, ଦେଖିପାରୁଥିବେ। ଲୁଣ ହଳଦୀ ଗୋଳେଇଲା ପରେ ଆମ୍ବଟି ନରମ ହେଇକି କେମିତି ପାଣି ବାହାରିଛି। ଏବେ ତାକୁ ଆମେ ଖରାରେ ଶୁଖେଇଦେବା 4ରୁ 5 ଘଣ୍ଟା। ଆସନ୍ତୁ ଯିବା, ତାକୁ ଖରାରେ ଶୁଖେଇବା। ଏଇଭଳି ଭାବରେ ଏମିତି ପକାଇଦେବେ। ଆମର ଏଥିରେ ବଢ଼ି ପରା ହୁଏ ଯେହେତୁ ଅଛି, ସେଥିପାଇଁ ଆମ୍ବଟା ଏଥିରେ ଶୁଖେଇଲେ ମଧ୍ୟ ଶୀଘ୍ର ଶୁଖିଯିବ। ଏଇଭଳି ଭାବରେ ଆପଣ ଏମିତି ପକାଇଦେବେ। ଆପଣ ଗୋଟେ ବଡ଼ ପାଲ କିମ୍ବା ଗୋଟେ ଥାଳି କାହା ସାହାଯ୍ୟରେ ଶୁଖେଇ ପାରିବେ। ଦେଖନ୍ତୁ, ଆମ୍ବର କଲର୍ଟି କେମିତି ପୁରା ୟେଲୋ ୟେଲୋ ହେଇଯାଇଛି ହଳଦୀ ପାଣିରେ ରାତିରେ ବତୁରିବା ପରେ। ଦେଖନ୍ତୁ, ଆମ୍ବଟି ମଧ୍ୟ କେତେ ନରମ ହେଇଯାଇଛି। କାଲି ଟାଣ, ଆଜି କେତେ ନରମ ହେଇଯିବ, ଆପଣମାନେ ଦେଖିପାରୁଥିବେ। ବାଲ୍ଟିରୁ ଏବେ ମୁଁ ସବୁ ଆମ୍ବକୁ ଛାଣି ଦେଇଛି। ତାକୁ ଏବେ ଭଲ ଭାବରେ, ଯେହେତୁ ବଡ଼ ସ୍ପେସ୍ଟେ ଅଛି, ତାକୁ ନ ଲଗା ଲଗି କରି ଛାଡ଼ି ଛାଡ଼ିକି ଶୁଖେଇଲେ ଶୀଘ୍ର ଶୁଖିଯିବ ଆମ୍ବଟି। ଦେଖନ୍ତୁ, ଆମ୍ବଟିକୁ ମୁଁ ପୁରା ଭଲ ଭାବରେ ଶୁଖେଇ ଦେଇଛି। 4-5 ଘଣ୍ଟା ଶୁଖିଲା ପରେ ସେ ଯାଇ ଆଚାର ବନିବ। ଆମେ ମଝିରେ ମଝିରେ ଆସି ଦେଖୁଥିବା ଆମ୍ବଟି କେତେ ଶୁଖିଲା ଆଚାର ବନାଯିବ। ଆପଣ ଭିଡ଼ିଓ ଶେଷ ଯାଇ ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଥିରେ ଦେଖେଇଦେବି। ଏ ଆମ୍ବଟି ଏବେ ପୁରା ଏମିତି ଶୁଖିବାକୁ 4-5 ଘଣ୍ଟା ଆମେ ଏବେ ଛାଡ଼ିଦେବା। ତ ଯିବା ଦେଖିବା ଆମ୍ବ ହେଲାଣି କି ନାହିଁ। ପାଖାପାଖି 4ରୁ 5 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆମ୍ବଟି ଟିକେ ଏଇ ଟାଇପ୍ର ହିଁ ଆଚାର ପାଇଁ ଶୁଖେଇବେ। ବହୁତ ଶୁଖିଗଲେ ହାଡ଼ ହେଇଯିବ ଆଉ ଆମ୍ବଟା ଆଚାର ଖାଇଲା ବେଳେ ଟାଣ ରୁହେ। ତ ସେଥିପାଇଁ ଏତିକି ହିଁ ଶୁଖେଇଲେ ଆଚାରଟା ବେଳେ ଆମ୍ବଟା ତେଲରେ ଆଉ ଟିକେ ନରମ ଯାଏ ଏବଂ ଆଚାରଟି ପୁରା ମାନେ ନରମ ନରମ ଆମ୍ବ ଆଚାର ହୁଏ। ଏବେ ମୁଁ କାଢ଼ି ଦେଉଛି ଆମ୍ବ। ଆମ୍ବଟି ଏତିକି ଶୁଖିଗଲାଣି, ଯେତିକି ଶୁଖିବା କଥା ସେତିକି ଶୁଖିଗଲାଣି। 8ଟା ବେଳେ ଶୁଖେଇଥିଲି, ଏବେ ହେଇଗଲାଣି ଆଭରେଜ୍ 2ଟା ପାଖାପାଖି, 1:55, ତ ପାଖାପାଖି ଶୁଖିଗଲାଣି। ଏବେ ମୁଁ କାଢ଼ି ଦେଉଛି। କେତେ ଜୋରରେ ଆଜି ଖରା ହେଇଛି। ଏବେ ଯେଉଁ ଗରମ ହେଉଛି, ଆପଣମାନେ କମେଣ୍ଟ ଦେବେ ଆପଣଙ୍କ ଆଡ଼େ କେମିତି କେମିତି କେତେ ଜୋରରେ ଗରମ ହେଉଛି। ଦେଖନ୍ତୁ, ଆମ୍ବ ଶୁଖିଯାଇଛି, ପୁରା ବହୁତ ବଢ଼ିଆ ଭାବରେ ଶୁଖିଯାଇଛି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ଆମ୍ବଟି କଲର୍ ବି ଚେଞ୍ଜ ହେଇଯାଇଛି। ସକାଳେ ଶୁଖେଇଲା ବେଳେ ପୁରା ୟେଲୋ ୟେଲୋ ଦେଖାଯାଉଥିଲା, ଏବେ ଟିକେ କଳା ପଡ଼ି ଆସିଲାଣି, ଶୁଖିଛି ତ ସେଥିପାଇଁ ଏମିତି କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଆମେ ପ୍ରସ୍ତୁତ କରିବା ମିଠା ଆମ୍ବ ଆଚାର। ମିଠା ଆମ୍ବ ଆଚାର ପାଇଁ ଆଗ ଦରକାର ଶୁଖା ହେଇଥିବା ଆମ୍ବ। ଆପଣମାନଙ୍କୁ ତ ମୁଁ ଦେଖେଇଛି କେମିତି ଆମ୍ବଟା ଶୁଖା ହେଇଛି। ଶୁଖା ହେଇଥିବା ଆମ୍ବ, ତା ପାଇଁ କିଛି ଗୁଡ଼ ମୁଁ ନେଇଛି। କିଲେ ଆମ୍ବ ପାଇଁ 350 400 ପାଖାପାଖି ଗୁଡ଼। ଆପଣଙ୍କ ଆମ୍ବର ମେଜରମେଣ୍ଟ ଅନୁସାରେ ଆପଣ ଗୁଡ଼ ନେବେ। ତାପରେ ସୋରିଷ ତେଲ। ସୋରିଷ ତେଲରେ ଆମେ ଆଚାରଟି କରିଥିଲେ ବହୁତ ଦିନ ଯାଏ ରହିଥାଏ। କିଛି ଗୋଟା ଧନିଆ, କିଛି ମେଥି, କଳା ଜିରା, ଶୁଖିଲା ଲଙ୍କା 5 6ଟି, ମଧୁରୀ, ଆଉ କିଛି ଜିରା, ଆଉ ସୋରିଷ କିଛି, ଆଉ ହିଙ୍ଗୁ, ଆଉ ହଳଦୀ ଲୁଣ। ଯେହେତୁ ଆମେ ଆମ୍ବରେ ପକାଇଥିବା ଆଗରୁ, ତ ଆପଣମାନେ ଟିକେ ହଳଦୀ ଲୁଣ କମ୍ ୟୁଜ୍ କରିବେ। ଆଉ କଲର୍ ପାଇଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଆମର ମିଠା ଆମ୍ବ ଆଚାର ପାଇଁ ସବୁ ଇନଗ୍ରିଡ଼ିଏଣ୍ଟ ପ୍ରସ୍ତୁତ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ କେମିତି ଆମ୍ବ ଆଚାର ପ୍ରସ୍ତୁତ କରାଇବା, ମୁଁ ଆପଣଙ୍କୁ ଏବେ ପ୍ରୋସେସ୍ ଦେଖାଉଛି।
ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ ମୁଁ କରିଦେଉଛି। ତାପରେ ଗୋଟେ ପ୍ୟାନ୍ଟିକୁ ମୁଁ ଗରମ କରିବା ପାଇଁ ଛାଡ଼ି ଦେଉଛି। ଏବେ ପ୍ୟାନ୍ଟି ଗରମ ହେଇଗଲାଣି। ଯେଉଁ ଗୋଟା ଧନିଆ ରଖିଥିଲି, ତାକୁ ମୁଁ ଟିକେ ଭାଜି ନେଉଛି। ଅଳ୍ପ ସମୟ ଭାଜିବେ, ଗୋଟେ ମିନିଟ୍ ବି ନୁହେଁ, 50ରୁ 6 50 ସେକେଣ୍ଡ ପାଖାପାଖି ଭାଜିଦେବେ। ଦେଖନ୍ତୁ, ଧନିଆଟିକୁ ଏବେ କାଢ଼ି ଦେଉଛି। ତାପରେ ରଖିଥିବା ଯେଉଁ ସୋରିଷକୁ ମୁଁ ଭାଜି ଦେଉଛି। ସୋରିଷ କଞ୍ଚା ପକାଇଲେ ବି ହେବ, କିନ୍ତୁ ଭାଜିଦେଲେ, ଯେହେତୁ ଆଚାରଟାକୁ ମୁଁ 1 ଇୟର୍ ପାଖାପାଖି ଷ୍ଟୋର୍ କରି ରଖିବି, ସେଥିପାଇଁ ସୋରିଷଟାକୁ ମୁଁ ଭାଜି ଦେଉଛି। କଞ୍ଚା ବି ଆପଣ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ସୋରିଷ ଆସ୍ତେ ଆସ୍ତେ ଭାଜି ହେଇଗଲାଣି। ସୋରିଷକୁ ଖାଲି ଟିକେ ନଖ ଉଷୁମ କରିବା ଦରକାର। ଏବେ ମୁଁ ସୋରିଷକୁ କାଢ଼ି ଦେଉଛି ସେଇ ପ୍ଲେଟ୍କୁ। ଦେଖନ୍ତୁ, ସୋରିଷ ଭାଜି ହେଇଗଲାଣି। ତାପରେ ରଖିଥିବା ଜିରା, ମଧୁରୀ ଆଉ ଯେଉଁ ଶୁଖିଲା ଲଙ୍କା, ତାକୁ ମୁଁ ମିଶେଇକି ଭାଜି ଦେଉଛି ସବୁକୁ। ଯେତେବେଳେ ଆପଣ ଭାଜିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖି ଭାଜିବେ। ଲୋ ରଖି ଭାଜିଲେ ଭାଜି ହେବ ଭଲସେ, କଲର୍ ବି ତା'ର ଭଲ ଦେଖାଯିବ। ଦେଖନ୍ତୁ, ଏବେ ପୁରା ଭାଜି ହେଇଗଲାଣି। ଲଙ୍କା ବି ଦେଖିବେ ରେଡ଼୍ ରେଡ଼୍ ଦେଖାଯାଉଛି। ତ ଏବେ ମୁଁ ସେଇ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ମୁଁ ମେଥି ଆଉ ଯେଉଁ କଳା ଜିରା, ତାକୁ ଭାଜି ଦେଉଛି। ଆପଣ ଚାହିଁଲେ ସବୁକୁ ମିକ୍ସ କରି ଭାଜିପାରିବେ, କିନ୍ତୁ ମୁଁ ସବୁକୁ ଇଣ୍ଡିଭିଜୁଆଲ୍ କରି ଭାଜିଛି, ଯେହେତୁ ମେଥି ଟିକେ ଟାଇମ୍ ନିଏ, ସୋରିଷ କମ୍ ଟାଇମ୍ରେ ହେଇଯିବ, ସେଥିପାଇଁ। ଦେଖନ୍ତୁ, ମେଥିର କଲର୍ ଚେଞ୍ଜ ହେଇଗଲାଣି ଆସ୍ତେ ଆସ୍ତେ। ମୁଁ ମେଥିକି ଗୋଟେ ସେଇ ଜାଗାରେ କାଢ଼ି ଦେଉଛି, ସେଇ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ, ମେଥିକି ମୁଁ କାଢ଼ିଦେଲି।
ଦେଖନ୍ତୁ, ସବୁ ଗୋଟା ମସଲା ଗୁଡ଼ା ଏବେ ଭଲସେ ଭାଜି ହେଇଯାଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗରମ ଗରମ ଗ୍ରାଇଣ୍ଡିଙ୍ଗ ତ କରିବାନି, କିଛି ସମୟ ଥଣ୍ଡା ହେଇଗଲା ପରେ ଆମେ ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବା। ସେଇ ସମୟରେ ଆମେ କ'ଣ କରିବା, ପ୍ୟାନ୍ରେ କ'ଣ କରିବା, ସୋରିଷ ତେଲକୁ ପୁରା ହାଇ ଫ୍ଲେମ୍ରେ ଜୋରରେ ଗରମ କରିବା, ବହୁତ ଜୋରରେ ଗରମ କରିବା। ମୁଁ ଆମ୍ବର କ୍ୱାଣ୍ଟିଟି ଅନୁସାରେ ସୋରିଷ ତେଲ ନେଉଛି, ତ ଆପଣମାନେ ଆପଣମାନଙ୍କ ଆମ୍ବର କ୍ୱାଣ୍ଟିଟି ଅନୁସାରେ ସୋରିଷ ତେଲ ନେବେ। ମୋର କିଲେ ଆମ୍ବ ପାଇଁ ପାଖାପାଖି 100ରୁ 150 ଗ୍ରାମ ପାଖାପାଖି ତେଲ ଦରକାର ହେବ, ତ ମୁଁ ଆମ୍ବର କ୍ୱାଣ୍ଟିଟି ଅନୁସାରେ ତେଲ ନେଇଛି। ଜୋରରେ ତାତି ଆସିଲାଣି, କେମିତି ଧୂଆଁ ବାହାରୁଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତେଲଟି ଥଣ୍ଡା ହେଲେ ଯାଇ ଆମର ଆଚାରରେ ଦରକାର ପଡ଼ିବ, ତ ଏବେ ଆମେ ତାକୁ ସାଇଡ଼୍ କରିଦେବା।
ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କରି ଗୋଟେ ଜାଗାରେ ଯେଉଁ ରଖିଥିଲି ଗୁଡ଼, ତାକୁ ମୁଁ ଆଚାରର ପାଗ ପାଇଁ ଗୁଡ଼କୁ ଗରମ କରୁଛି। ଦେଖନ୍ତୁ, ଗୁଡ଼ଟି କେମିତି ମୁଣ୍ଡା ଅଛି, ତ ତାକୁ ମୋତେ ମେଲ୍ଟ କରିବା ପାଇଁ ପଡ଼ିବ। ଯେତେବେଳେ ଗୁଡ଼ଟି ପୁରା ଭଲସେ ପୁରା ମାନେ ପାଣି ଭଳିଆ ହେଇଯିବ, ସେତେବେଳେ ଆମେ ଯାଇକି ଆଡ଼୍ କରିବା ଆମ୍ବଟାକୁ। ଆମେ ସେତେବେଳେ ଯାଇ ଆଡ଼୍ କରିବା। ସେ ପର୍ଯ୍ୟନ୍ତ ଯାଏ ଗୁଡ଼କୁ ସବୁବେଳେ ଖଡ଼ିକା ସାହାଯ୍ୟରେ ଘାଣ୍ଟିବାକୁ ପଡ଼ିବ, ନହେଲେ ଗୁଡ଼ଟି ସବୁବେଳେ ଲାଗିଯିବ। ଲାଗିଗଲେ ଆଉ କଲର୍ ବି ଆଚାରର ଭଲ ଦେଖାଯିବନି। ଦେଖନ୍ତୁ, ମୁଁ ବାରମ୍ବାର କେମିତି ଗୁଡ଼କୁ ପ୍ରତି ଗୋଟେ ମିନିଟ୍ରୁ 2 ମିନିଟ୍ ଭିତରେ କେମିତି ବାରମ୍ବାର ମୋତେ ଗୁଡ଼କୁ ଭାଜିବାକୁ ପଡ଼ୁଛି। ଏବେ ଗୁଡ଼ର ପାଗ ପୁରା ରେଡ଼ି ହେଇଗଲାଣି। ସେଥିରେ ମୁଁ ରଖିଥିବା ଶୁଖା ଆମ୍ବକୁ ଆଡ଼୍ କରିଦେଉଛି। ଶୁଖା ଆମ୍ବକୁ ଆଡ଼୍ କରିସାରିବା ପରେ ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, କାରଣ ଗୁଡ଼ଟି ବହୁତ ସମୟ ତ ଗରମ ହେଇଯାଇଛି ନା, ତ ଗୁଡ଼ ପୁରା ପାଣି ଭଳିଆ ହେଇଯାଇଛି। ସେଥିରେ ମୁଁ ଆମ୍ବକୁ ଆଚାରକୁ ମିକ୍ସ କରିଦେଲି। ତାକୁ ମୁଁ ଟିକେ ଭଲସେ ଭାଜି ଦେଉଛି, ମାନେ ଗୁଡ଼ ଆଉ ଆମ୍ବକୁ ମିଶାଇ ଦେଉଛି। ଆପଣ ଯଦି ଚାହିଁବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି କରିପାରିବେ। ଯେହେତୁ ମୁଁ ଗୋଟେ ରସ ପାତ୍ରରେ କରିଛି, ତ ମୋ ହାତ ପୋଡ଼ିଯାଉଛି, ତ ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ସେଥିରେ ଲୁଣ ଆଉ ହଳଦୀ ଲଙ୍କାଗୁଣ୍ଡ ପକାଇ ଦେଇଛି। ଲୁଣ ହଳଦୀ ସବୁବେଳେ ଅଳ୍ପ ପକାଇବେ, କାରଣ ଆମେ ଆମ୍ବକୁ ଲୁଣ ହଳଦୀ ଦ୍ୱାରା ବତୁରେଇ ଥାଉ, ତ ଲୁଣ ହଳଦୀ ଅଳ୍ପ ପକାଇବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଆମ୍ବ ମସଲାଟା। ଏବେ ଆମେ ମସଲାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ
ଦେଖନ୍ତୁ, ଏ ଯେଉଁ ଶୁଖିଲା ମସଲା ଅଛି, ଆମେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏ ପୁରା ଶୁଖିଗଲାଣି। ଯେଉଁ ଭାଜିଥିଲେ ଗରମ ଥିଲେ ତ ଗ୍ରାଇଣ୍ଡିଙ୍ଗ ହେଇପାରିବନି, ତ ଏବେ ପୁରା ଶୁଖିଗଲାଣି। ଆକୁ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇ ଦେଉଛି। ଏବେ ପୁରା ସେ ଥଣ୍ଡା ହେଇଗଲାଣି, ତ ପୂରେଇ ଦେଉଛି। ଆଉ ଯେତେବେଳେ ବି ଆଚାର ପାଇଁ ଗ୍ରାଇଣ୍ଡିଙ୍ଗ କରିବେ, ସବୁବେଳେ କ'ଣ କରିବେ ନା ଖଦ ଖଦଡ଼ା ଟିକେ ରଖିବେ, ପୁରା ଫାଇନ୍ ମିନ୍ କରିବେନି। ଫାଇନ୍ ମିନ୍ କଲେ ଆଉ କାହାର ଫ୍ଲେଭର୍ କ'ଣ ବାରି ହେବ ନାହିଁ। ତ ସେଥିପାଇଁ ତାକୁ ସବୁବେଳେ ଖଦ ଖଦଡ଼ା ରଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରି ଦେଖାଉଛି କେମିତି ରଖିବେ। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଦେଖନ୍ତୁ, ଏମିତି ଆପଣ ଦେଖିପାରୁଥିବେ ଲଙ୍କା ଖଣ୍ଡ, ଜିରା ଖଣ୍ଡ ଦେଖାଯାଉଛି। ଏମିତି ହିଁ ରଖିବେ ଖଦ ଖଦା। ସେଥିରେ ମୁଁ କିଛି ହେଙ୍ଗୁ ମିଶାଇ ଦେଉଛି, ଗୋଟେ ଟି ସ୍ପୁନ୍ ହେଙ୍ଗୁ ମିଶାଇ ଦେଉଛି। ଏଇସବୁକୁ ନେଇକି ସେ ଯେଉଁ ଆମ୍ବ ଆଚାର ମସଲା ଯେଉଁ ମୁଁ ରେଡ଼ି କରିଥିଲି, ସେଥିରେ ପକାଇ ଦେଉଛି। ଆଉ କିଛି ସୋରିଷ ତେଲ ଯେଉଁ ଗରମ କରିଥିଲି, ସେ ବି ଥଣ୍ଡା ହେଇଗଲାଣି, ତାକୁ ମୁଁ ଆଡ଼୍ କରିଦେଉଛି। ଏବେ ତାକୁ ଭଲସେ ମୁଁ ଟିକେ ମିଶାଇ ଦେଉଛି। ଆପଣ ଦେଖିବେ, ତେଲଟା ମିଶିଗଲା ପରେ ସେ କେମିତି ହେଇଯିବ, ପୁରା ଅଏଲି ଅଏଲି ଦେଖାଯିବ। ଆପଣ ଏବେ ଦେଖିପାରିବେ। ଦେଖନ୍ତୁ, କେତେ ଭଲ ଭାବରେ ମିଶିଗଲାଣି, ପୁରା ମସଲା ମସଲା ବି ଦେଖାଗଲାଣି। ଆମ୍ବ ଗୁଡ଼ାରେ ସବୁ ମସଲା ଗୁଡ଼ା କେମିତି ଚିପକି ଗଲାଣି ଦେଖନ୍ତୁ, କେମିତି ଅଏଲି ଅଏଲି ବି ଦେଖାଗଲା। ଆପଣ ଏମିତି ପ୍ରସ୍ତୁତ କରିସାରି ଗୋଟେ କାଚ ବମ୍ରେ ପୂରେଇକି ଆଚାରକୁ ଛାତ ଉପରେ ରଖିଦେବେ, 1ରୁ 2 ଦିନ ରଖିଦେବେ। ତାପରେ ଦେଖିବେ ଆମ୍ବଟି ପୁରା ଜରି ଯାଇଥିବ ଏବଂ ପୁରା ମାଉଁସିଆ ମାଉଁସିଆ ହେଇଯାଇଥିବ, ଖାଇବାକୁ ଟେଷ୍ଟି ଲାଗିବ। ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ ଆମ୍ବ ଆଚାରଟା କେମିତି ଲାଗିବ। Thank you.